So hello everyone, welcome back to our channel Biswabhagya blog. ତ ସାଙ୍ଗମାନେ, ଆଜି ଯେହେତୁ ଜନ୍ମାଷ୍ଟମୀ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି କେମିତି କ'ଣ ସବୁ ପୂଜା କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓଟି ମାନେ ସେୟାର କରି, ଫୁଲ୍ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ କ'ଣ ପୂଜା କରିଛି, କେମିତି କ'ଣ ନାହିଁ। ଆଉ ଯଦି କିଛି ବି ଭୁଲ ଥିବ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ, କାହିଁକିନା ମୋତେ ପୂଜା ବିଷୟରେ କିଛି ଜଣା ନାହିଁ। ଯେତେ ବି ଜଣା ଥିଲେ ବି ଆମକୁ କିଛି ବି ହେଲେ ଜଣା ନାହିଁ। ଆଉ ମୁଁ ଯେମିତି ଯାହା ପୂଜା କରିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ରେକର୍ଡ଼ କରିଦେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କେମିତି କ'ଣ ମୁଁ ସବୁ ପୂଜା କରୁଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏମିତି କିଛି ଡେକୋରେସନ୍ କରିଛି ଆଉ ମୁରୁଜ ତଳେ ଦେଇଦେଇଛି। ଆଉ ଏବେ ମୁଁ ସବୁ ପ୍ରସ୍ତୁତି କରିବାରେ ଲାଗି ପଡ଼ିଛି, କାହିଁକିନା ବାବୁକୁ ଏବେ ଗାଧୋଇବା ପାଇଁ ପଡ଼ିବ। ଆଉ ଏମିତି ସବୁ ଲାଇଟ୍ ଫାଇଟ୍ ମୁଁ ଲଗେଇକିନା ଦେଖିପାରୁଥିବେ, ମାନେ ବହୁତ ଭଲ ଲାଗୁଛି, ମାନେ ଡେକୋରେସନ୍ଟା ବହୁତ ସୁନ୍ଦର ବି ମୋତେ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଏପଟରେ ଦେଖିପାରୁଥିବେ, ମୁଁ ଗୋଟେ ଥାଳିରେ ବାବୁ ପାଇଁ ସବୁ ଶ୍ରୀଙ୍ଗାର ପୁରା ସଜାଡ଼ିକି ରଖିଦେଇଛି। ଦେଖିପାରୁଥିବେ, ନୂଆ ଡ୍ରେସ୍, ପଗଡ଼ି ଆଉ ଯାହା ଅଳଙ୍କାର ସବୁ ରଖିଦେଇଛି। ଆଉ ଏପଟେ ବାବୁନୁ ଆସିକି ଦେଖନ୍ତୁ, ମୋତେ ପୁରା ହଇରାଣ କରିବାରେ ଜୋରସୋରରେ ଲାଗି ପଡ଼ିଛି। ଆଉ ଏତେ ହଇରାଣ କରୁଛି, ମୁଁ କିଛି କରିପାରୁନି। ଏବେ ଆଉ ଗୋଟେ ଥାଳିରେ ମୁଁ ସବୁ ସକାଳରେ ମାନେ ଯାହା ଭୋଗ ଲଗେଇବି, ସେ ସବୁକୁ ସଜାଡ଼ିକି ରଖୁଛି। ଆଉ ଏସବୁ ରଖିଲା ପରେ ମାନେ ଯାହା ବି ଆପଣମାନେ ଭୋଗ ଲଗେଇ ପାରିବେ, ସେଉ, ଅଙ୍ଗୁର, କଦଳୀ ଆଉ କ୍ଷୀରର ଯେକୌଣସି ଜିନିଷ, କ୍ଷୀର, ଦହି, ରାବିଡ଼ି ଆଉ ମାଖନ ମିଶ୍ରି, ଯାହା ବି ଆପଣମାନେ ଭୋଗ ଲଗେଇ ପାରିବେ ସ୍ନେହରେ, ସେଇଟା ହିଁ ଭୋଗ। ଆଉ ମୁଁ ଏପଟେ ଯାହା ଯାହା ସବୁ ଆଣିଥିଲୁ ଫଳମୂଳ, ଆଉ ସେସବୁକୁ ସଜାଡ଼ି ଦେଉଛି। ସଜାଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ଆଉ ଏକୁଟିଆ ଏତେ ସବୁ ପୂଜା କାମ କଲାବେଳକୁ ଟିକେ ତ ଟାଇମ୍ ଲାଗିବ, ଆପଣମାନେ ଜାଣିପାରୁଥିବେ। ତ ଯେତେ ବି ଟାଇମ୍ ଲାଗୁନା ନାହିଁ, କିନ୍ତୁ କାମଟା ପୁରା କ୍ଲିଅର୍ ହେବା ଦରକାର। ଆଉ ମୁଁ ସବୁ ଗୋଟେ ଗୋଟେ କାମ ମାନେ ଆରାମସେ କରୁଛି। ତ ଚାଲନ୍ତୁ, କେମିତି କ'ଣ ସବୁ ମୁଁ ପୂଜା କରୁଛି, ଆପଣମାନଙ୍କୁ ଭିଡ଼ିଓଟି ତ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଆଉ ଏବେ ମୁଁ ବାବୁର ସ୍ନାନ କରାଇବା ଷ୍ଟାର୍ଟ କରେଇ ଦେଇଛି। ଆଉ ମୁଁ ଏଠି ପାଣିରେ ଟିକେ ଗଙ୍ଗା ଜଳ ମିଶାଇଲି। ଦେନ୍ ଏଇଠି ମୁଁ ଦହି ନେଇ ନେଇଛି ଆଉ ଦହି ଏଇଠି ଢାଳିଲି। ଆଉ ଦହି ଢାଳି ସାରିଲା ପରେ ଟିକେ ଭଲସେ ଘଷିବେ। ତାପରେ ଏଇଠି କ୍ଷୀର ନେଇ ନେଇଛି ଆଉ କ୍ଷୀର ଭଲସେ ବି ଢାଳିବେ। ଦେନ୍ ମୁଁ ଏଇଠି ନେଇଛି ମହୁ, ମହୁ ବି ଢାଳିବେ। ଆଉ ଏବେ ଗୁଡ଼ ବି ଟିକେ ମୁଁ ଢାଳି ଦେଉଛି। ଦେନ୍ରେ ଅଛି ଆମର ଘିଅ, ଦେଶୀ ଘିଅ ହିଁ ନେବେ। ଆଉ ମୁଁ ଘିଅ ବି ଟିକେ ଢାଳି ଦେଇଛି। ଦେନ୍ରେ ଏସବୁକୁ ଆପଣ ଭଲସେ ଘଷିବେ, କାହିଁକିନା ଏଇଟା ପଞ୍ଚାମୃତ। ଯଦି ଆପଣ ପାରିବେ, ତାହେଲେ ଆପଣ ସବୁକିଛି ଭଲ ଭାବରେ ମିକ୍ସ କରିକି ଏସବୁ ବି ଢାଳି ପାରିବେ, ନହେଲେ ଆପଣ ଏମିତି ଗୋଟେ ଗୋଟେ କରିକି ଢାଳିବେ। ଦେନ୍ ଆପଣ ଗଙ୍ଗା ଜଳ ଆଉ ମାନେ ଖାଲି ଜଳ, ଚନ୍ଦନ ସେଥିରେ ବି ମିଶାଇ ପାରିବେ। ସବୁ ମିଶାଇକି ଭଲ ଭାବରେ ପୁରା ଗାଧେଇ ଦେବେ। ତାପରେ ଗୋଟେ ଶୁଖିଲା କପଡ଼ା ନେଇକି ଆପଣମାନେ ଭଲ ଭାବରେ ବାବୁକୁ ପୋଛିଦେବେ। ପୋଛି ସାରିଲା ପରେ ଯାହା ବି ନୂଆ ବସ୍ତ୍ର ଥିବ, ସେସବୁକୁ ଆପଣ ପିନ୍ଧେଇବେ। ତା ଆଗରୁ ଆପଣମାନଙ୍କୁ ଆଉ ଗୋଟେ କାମ କରିବା ପାଇଁ ହେବ, ଯେଉଁଟା ହେଲା ବାବୁର ଇତର ସେବା। କାହିଁକି ନା ଇତରଟା ଲଗାଇବା ନିହାତି ଜରୁରୀ, କାହିଁକି ନା ଇତରଟା ବହୁତ ଫେଭରେଟ୍। ତ ଆପଣମାନେ ଇତରଟା ରଖିଥିବେ। ଆରାମସେ ଗାଧୋଇ ସାରିଲା ପରେ ଭଲ ଭାବରେ ପୁରା ମସାଜ କରିଦେବେ ଦେହରେ। ପୁରା ମସାଜ କରିସାରିଲା ପରେ ଆପଣ ନୂଆ ବସ୍ତ୍ରକୁ ପିନ୍ଧେଇବେ। ଏବେ ମୁଁ ବାବୁ ପାଇଁ ଆଣିଥିବା ନୂଆ ପ୍ୟାଣ୍ଟଟି ଆଉ ଡ୍ରେସ୍ ସବୁ, ମୁଁ ନୂଆ ଡ୍ରେସ୍ ତା ପାଇଁ ଆଣିଥିଲି ଗୋଟେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଆଗରୁ। ତ ସେଇ ଡ୍ରେସ୍କୁ ମୁଁ ଭଲ ଭାବରେ ପିନ୍ଧେଇ ଦେଲି। ଆଉ କାନଫୁଲ, କଙ୍ଗନ, ତାପରେ ହାର, ଏସବୁ ଯାହା ବି ସବୁ ମୁଁ ଆଣିଥିଲି ତା ପାଇଁ ସବୁ ନୂଆ, ସେସବୁ ମୁଁ ପିନ୍ଧେଇ ଦେଲି। ଆଉ ମୁଁ ପୁରା ରେଡ଼ି କରିକି ବାବୁକୁ ଆପଣମାନଙ୍କୁ ପୁରା ଦେଖାଉଛି। ତ କେମିତି ଦେଖାଯାଉଛି ମୋ ବାବୁ, ଆପଣମାନେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ, ଠିକ୍ ଅଛି? ବର୍ତ୍ତମାନ ବାବୁର ପୂଜା ସରିଯାଇଛି ସବୁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି କ'ଣ ଡେକୋରେସନ୍ କରିଛି ଏ ବର୍ଷ। ଦେଖିପାରୁଥିବେ, କେହି ବି ହେଲେ ନଜର ଲଗାନ୍ତୁନି, କାହିଁକି ନା ମୋ ବାବୁ ଆଜି ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ମନା କରିକି ମୁଁ ନିଜେ ହିଁ ନଜର ଲଗେଇ ଦେଉଛି। ଦେଖିପାରୁଥିବେ କେମିତି ମୋ ବାବୁ ଆଜି ଲାଗୁଛନ୍ତି, କମେଣ୍ଟ କରିକି ନିହାତି ଭାବରେ ଜଣେଇବେ, ଠିକ୍ ଅଛି?
ବର୍ତ୍ତମାନ ମୁଁ ଜନ୍ମାଷ୍ଟମୀ ବହି ପଢ଼ିବା ଷ୍ଟାର୍ଟ କରିଦେଇଛି। ଆଉ ପୁରାଣ କ'ଣ ପଢ଼ୁଛି ଆପଣମାନଙ୍କୁ ଜମା ବି ଜଣା ପଡ଼ିବନି, କାହିଁକିନା ମୁଁ ଭିଡ଼ିଓ ବହୁତ ସ୍ପିଡ଼ କରିଦେଇଛି। ତ ସାଙ୍ଗମାନେ, ଏବେର ଟାଇମ୍ ହେଇଛି 5:30। ଆଉ ମୁଁ ଏଠି ବାବୁ ପାଇଁ ଆସିଛି ହେରି ରାତିରେ ପୂଜା କରିବା ପାଇଁ, କ୍ଷୀରି ବନେଇବା ପାଇଁ, ମଖନା କ୍ଷୀରି। ଆଉ ମୁଁ ଏଇଠି ନେଇଛି ମଖନା, କାଜୁ ଆଉ କିଛିଟା ବାଦାମ। ଏପଟରେ କାଜୁ କିସମିସ୍ ମଧ୍ୟ ଭାଜି ନେଇଛି ଘିଅରେ। ଆଉ କ୍ଷୀର ଫୁଟିବା ଭିତରେ ମୁଁ ଏପଟେ ଯେଉଁ ସବୁ ଭାଜିକି ରଖିଥିଲି ମଖନା, କାଜୁ ଆଉ ବାଦାମ, ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ବତାଉଛି ନେକ୍ସଟ ଷ୍ଟେପ୍ କ'ଣ ହେବ। ଯେହେତୁ ବାବୁର ସବୁ ଫେଭରେଟ୍ ଖାଇବା ମଧ୍ୟରୁ ମଖନା କ୍ଷୀରି ଗୋଟେ ହେଲା ଫେଭରେଟ୍, ତ ଏଇଟା ବନେଇବା ତ ନିହାତି ଭାବରେ କମ୍ପଲସରି। ଆଉ ଏଇଠି ୟା ଭିତରେ ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି ମଖନାର ଗ୍ରାଇଣ୍ଡିଙ୍ଗ ଇଏଟା। ତାପରେ ମୁଁ ଏଇଠି କ୍ଷୀର ଟିକେ ଫୁଟି ଆସିଲା ବେଳକୁ ଅମୁଲ ଦେଇଦେବେ। ଆପଣମାନଙ୍କ ପାଖରେ ଯେଉଁ ଅମୁଲ ପାଉଡ଼ର ବି ଥିବ, ଆପଣ ସେଇ ଅମୁଲ ପାଉଡ଼ର ହିଁ ଆଡ଼୍ କରିବେ। ଆପଣମାନଙ୍କୁ ଯେତିକି ପସନ୍ଦ ସେତିକି ହିଁ ଆଡ଼୍ କରିବେ। ଦେନ୍ ଆପଣମାନେ ପୁରା ଗୋଟେ ରୋଟେସନ୍ରେ ଏଇଟା ପୁରା ଭଲ ଭାବରେ ମିଶାଇ ଦେବେ ଅମୁଲଟାକୁ। ଆଉ ଅମୁଲଟା ଯେମିତି ଗୋଟା ହେଇକି ନ ରହିବ କ୍ଷୀରରେ, ସେଥିପାଇଁ ଏଇଟା ମିଶାଇବା ପାଇଁ ପଡ଼େ। ତ ଏମିତି ମିଶାଇ ଚାଲିବେ। ପୁରା ଭଲ ଭାବରେ ମିଶି ସାରିଲା ପରେ ଦେନ୍ ଆପଣ ଆଡ଼୍ କରିବେ ଯେଉଁ ଗ୍ରାଇଣ୍ଡିଙ୍ଗଟା ଆପଣ କରିଥିଲେ ମଖନା, କାଜୁ ଆଉ ବାଦାମର, ସେଇଟାକୁ ବି ଆପଣମାନେ ଏମିତି ଭଲ ଭାବରେ ପୁରା ମିଶାଇବେ, ଯେମିତି ଗୋଟା ନ ହେଇଯିବ, କାହିଁକିନା ପକଉ ପକଉ ଏଇଟା ଗୋଟା ହେଇଯାଇପାରେ ପାଉଡ଼ରଟା। ତ ଭଲ ଭାବରେ ପକାଇ ସାରିଲା ପରେ ଭାଜିକି ରଖିଥିବା ଯେଉଁ ଆମର କାଜୁ ଆଉ ବାଦାମ ଆଉ ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ, ସେଇଟା ପକାଇ ସାରିଲା ପରେ ଆପଣ କିଛିଟା ମିଲ୍କ ମେଡ଼୍ ମଧ୍ୟ ପକାଇଦେବେ, କାହିଁକିନା ମିଲ୍କ ମେଡ଼୍ଟା ଟେଷ୍ଟଟା ପୁରା ଆହୁରି ଡବଲ୍ କରିଦିଏ। ଯେତିକି ଆପଣଙ୍କୁ ପସନ୍ଦ ସେତିକି ନାକୁ ଆପଣ ପକାଇବେ। ଦେନ୍ ଆମର ଏବେ ଫୁଟି ଫାଟିକିନା ପୁରା ରେଡ଼ି ହେଇଯିବ ମଖନା କ୍ଷୀରି, ତ ବାବୁର ଫେଭରେଟ୍। ନେକ୍ସଟ ଏବେ ମୁଁ ବନେଇବି, ମୁଁ ବତୁରେଇକି ରଖିଥିଲି 4-5 ଘଣ୍ଟା ଆଗରୁ ବୁଟ ଡାଲି। ଆଉ ଏପଟେ ମୁଁ ଆଳୁ ଆଉ କଖାରୁ କାଟିକି ରଖିଦେଇଛି, କାହିଁକିନା ବୁଟ ଡାଲିରେ ମୋତେ କେବଳ ଆଳୁ ଆଉ କଖାରୁ ପକାଇଲେ ହିଁ ବହୁତ ଭଲ ଲାଗେ। ତ ମୁଁ ଏଇଠି ଯେଉଁ ସବୁ ଯାହା ବି ପକାଇଲେ, ତାପରେ ଟିକେ ହଳଦୀ ଆଉ କିଛିଟା ଲୁଣ ପକାଇକି ଦେନ୍ ମୁଁ ଏଇଠି ପ୍ରେସରରେ ସିଟି ବସାଇଦେବି। ତ ସିଟି ଆସିଲା ଭିତରେ ମୁଁ ଏଇଠି ଯେହେତୁ ସାଧାରେ ବନେଇବି, କିଛିଟା ଅଦା ଆଉ ଟମାଟୋ ଆଉ କଞ୍ଚା ଲଙ୍କାକୁ ଏଇଠି ପୁରା ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେଇଛି।
ତ ଆପଣମାନେ ତ ଦେଖିଲେ ମୁଁ କ'ଣ ସବୁ କରୁଛି ଆଉ କ'ଣ ନାହିଁ। ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ସେୟାର କରୁଛି। ତ ଏବେ ଟାଇମ୍ ହେଲାଣି 6ଟା 5, ଆଉ ସନ୍ଧ୍ୟା ଟାଇମ୍ ହେଲାଣି, ଏବେ ଧୂପ ଦେବା ଟାଇମ୍। ତ ଚାଲନ୍ତୁ, ମୁଁ ଏବେ ଟିକେ ଧୂପ ଦେବି। ଦେନ୍ ମୁଁ ଆଗକୁ କ'ଣ ସବୁ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ସବୁଦିନ ସନ୍ଧ୍ୟାରେ ମୁଁ ଠାକୁରଙ୍କ ପାଖରୁ ବାସି ଫୁଲ କାଢ଼ିଦିଏ, ଆଉ ଆଜି ବି କାଢ଼ି ଦେଇଛି ସବୁ ଫୁଲ। ଆଉ ବାବୁ ପାଖରେ ଯାହା ବି ଯେତିକି ବାସି ଫୁଲ ଥିଲା ସବୁ ମୁଁ କାଢ଼ି ଦେଇଛି, ଆଉ ରାତିରେ ଯେତିକି ଯାହା ଫୁଲ ଲାଗିବ ବାସ୍ ସେତିକି ହିଁ ରଖିଦେଇଛି। ଆଉ ଏପଟରେ ମୁଁ ବାବୁର ସବୁ ରାତିର ପ୍ରିପାରେସନ୍ କରିଦେଇଛି, ସବୁ ଡ୍ରେସ୍ ବଗେରା ସବୁ ସଜ କରିକି ସବୁ ଥୋଇ ଦେଇଛି ଆଗୁଆ, କାହିଁକିନା ସେତେବେଳକୁ ଆଉ ବେଶୀ ଭିଡ଼ ପଡ଼ିବନି, ରାତି ହେଇଯାଇଥିବ, ସମସ୍ତେ ଶୋଇଥିବେ। ତ ଏବେ ମୋର ସନ୍ଧ୍ୟା ଆଳତି ସବୁ ସରିଯାଇଛି। ଆଉ ବାବୁ ପାଇଁ ମୁଁ ଏଇଠି ରଖିଥିଲି ଦହି ଆଉ ମିଶ୍ରି ସନ୍ଧ୍ୟାରେ ଭୋଗ ଲଗାଇବା ପାଇଁ। ତାକୁ ନିଜ ହାତରେ ଖୁଆଇବା ସହିତ ମୁଁ ଦୋଳି ବି ଟିକେ ଝୁଲେଇ ଦେଇଥିଲି ଆଉ ପାଣି ପିଆଇକି ତାପରେ ମୁହଁ ପୋଛି ଦେଇଥିଲି। ତ ଏବେ କିଛି ସମୟ ପରେ ମୁଁ ବାବୁକୁ ଆସିକି ଯେଉଁ ଡ୍ରେସ୍ ବଗେରା ଯାହା ବି ସବୁ ପିନ୍ଧିଥିଲେ, ତ ସେସବୁ ଗୋଟେ ଗୋଟେ ଖୋଲିକି ଏବେ ବାବୁକୁ ମାନେ ଜନ୍ମ କରାଇବା ପାଇଁ ଯେଉଁ ସବୁ ମାନେ ପ୍ରଣାଳୀ ରହିଛି, ସେସବୁକୁ ଏବେ କରିବା। ଆଉ ତା ପାଇଁ ଆପଣମାନଙ୍କୁ ଗୋଟେ କାକୁଡ଼ି ଦରକାର ଯେମିତି ହେଲେ ବି। ତ ଏବେ ଡ୍ରେସ୍ ହେଙ୍କା ମୁଁ ସବୁ ଖୋଲିକି ବାବୁକୁ ସେଥିରେ ରଖିଦେଲି, ଆଉ ଯାହା ବି ଫୁଲ ସବୁ ଥିଲା ମୁଁ ସବୁ ପୁରା ଘୋଡ଼େଇ ଦେଲି, ଯେମିତି କିଛି ବି ହେଲେ ନ ଦେଖାଯିବ। ତାପରେ କାକୁଡ଼ିଟାକୁ ବି ତାଙ୍କ ପାଖରେ ରଖିଦେଲି। ଆଉ ଏଇଟା ହେଲା ଆମ ଜନ୍ମ କରିବା ମାନେ ପ୍ରଣାଳୀ। ତାପରେ ମୁଁ ଗୋଟେ ରେଡ଼୍ କପଡ଼ା ରଖିଥିଲି, ସେଇଟାକୁ ପୁରା ଭଲସେ ପୁରା କଭର୍ କରିକି ଇଏ କରିକି ତାପରେ ତାଙ୍କ ଆସ୍ଥାନରେ ରଖିଦେବା। ଆଉ ଏବେ ଦେଖିପାରୁଥିବେ ମୁଁ ରଖିଦେଇଛି ଆସ୍ଥାନରେ। ଆଉ ଏପଟରେ ରାତି ପାଇଁ ସବୁ କିଛି ମୁଁ ରେଡ଼ି କରିକି ଅଲରେଡ଼ି ରଖିଦେଇଛି। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ଯାହା ରୋଷେଇ ବାକି ଅଛି ସେସବୁ କରିବା। ତ ଏପଟରେ ଡାଲି ମୋର ସିଝି ଯାଇଥିଲା, ଏବେ ମୁଁ ଫୁଟେଇବି। ତ ଚାଲନ୍ତୁ।
ମୁଁ ଏଇଠି ନେଇଛି ରିଫାଇନ୍ ତେଲ ଆଉ ସେଥିରେ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ଫୁଟଣ କଲି। ଦେନ୍ ଯେଉଁ ପୂର୍ବରୁ ଯେଉଁ ପେଷ୍ଟଟା କରିକି ରଖିଥିଲି, ସେଇଟା ଦେଇକି, ମାନେ ସାଧା ଏଇଟା ଯେହେତୁ ମୁଁ ବନେଇଛି, ତାପରେ ପେଷ୍ଟଟା ହେଇସାରିଲା ପରେ ତାପରେ ତରକାରୀ ସବୁ ଢାଳିକି ଏବେ ଆମର ତରକାରୀ ପୁରା ଫାଇନାଲି ରେଡ଼ି। ତ ଆଉ ରହିଲା ବାକି ଆମର ପୁରୀ। ତ ପୁରୀ କଲାବେଳକୁ ମୁଁ ଆଉ ଦେଖେଇ ପାରିବିନି, ତ ଫୋନ୍ରେ ଯେହେତୁ ଚାର୍ଜ ସବୁ ଖତମ ହେଇଗଲାଣି। ଆଉ ଲାଷ୍ଟରେ ଏଇଟା ମୁଁ ଟିକେ ଘର ତିଆରି ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଟିକେ ଦେଇ ଦେଇଥିଲି। ତ ୟାର ଏଥିରେ ଜାଣିଥିବେ ଯେ ଟେଷ୍ଟଟା ଟିକେ ବଢ଼ିଯାଏ। ତ ଚାଲନ୍ତୁ ଆଉ ପୁରୀ ବନେଇବା, ତାପରେ ରାତିକି ଯାହା ପୂଜା ଅଛି ସେସବୁକୁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଏବେ ହେଇଯାଇଛି ରାତି 12ଟା। ତ ମୁଁ ଏବେ ଆସିଛି ହେରି ଠାକୁର ଘରକୁ ପୂଜା କରିବା ପାଇଁ ଆଉ ପୁରା ଧୁଆ ଧୁଇ ହେଇକିନା ଆସିଛି। ତ ଆପଣମାନେ ଭାବୁଥିବେ ଯେ ମୁଁ ଶୋଇପଡ଼ିଥିଲି। ନାଇଁ, ମୁଁ ଶୋଇନଥିଲି। ତ ଯେହେତୁ ଆଜି ପୂଜା ଥିଲା। ତ ଏବେ ଓମ୍ ନମୋ ଭଗବତେ ବାସୁଦେବାୟ କହିକି ଆପଣମାନେ ଯେଉଁ ରଖିଥିଲେ ଜନ୍ମ କରିବା ପାଇଁ ବାବୁ ସେଇଠୁ କାଢ଼ିବେ। ଆଉ ମାନେ ଗୋଟେ ପଇସା ହିସାବରେ ହେଉ କି ନହେଲେ ଯେଉଁଥିରେ ବି ଦାଢ଼ ନଥିବ, ସେଇ ହିସାବରେ ଆପଣମାନେ କାକୁଡ଼ିରୁ କାଟିବେ, କାହିଁକିନା ଏଇଟା ନାଭି ଛେଦନ ହୁଏ ବୋଲି କୁହନ୍ତି ସମସ୍ତେ। ତ ମୁଁ ସେଇ ହିସାବରେ କରିଛି। ତାପରେ ମୁଁ ବାବୁକୁ ପୁରା ସ୍ନାନ କରେଇଦେଲି, ସବୁ ପଞ୍ଚାମୃତ ଆଗରୁ ବନେଇକି ରଖିଥିଲି। ତ ଏବେ ମୁଁ ତାହା ସବୁ ଆଗରୁ ତ ରେଡ଼ି କରିକି ରଖିଦେଇଛି। ଆଉ ଯାହା ବି ମୁଁ ବନେଇଥିଲି ବାବୁ ପାଇଁ କ୍ଷୀରି, ପୁରୀ, ତରକାରୀ ଯାହା ବି ସବୁ ବନେଇଥିଲି, ସେସବୁ ବି ଆଗୁଆ ଆଣିକି ସବୁ ରଖିଦେଇଥିଲି ଠାକୁର ଘରେ, କାହିଁକିନା ମୋତେ ଆଉ ସେତେବେଳକୁ କିଛି ଅସୁବିଧା ହେବନି, କାହିଁକିନା ରାତିରେ ସମସ୍ତେ ଶୋଇଥାନ୍ତି, କାହାକୁ ମୁଁ ଡିଷ୍ଟର୍ବ କରିବା ପାଇଁ ଚାହେଁନି। ତ ଚାଲନ୍ତୁ, ଏବେ ମୁଁ ପୂଜା କରୁଛି କେମିତି କ'ଣ ଆପଣମାନେ ଦେଖନ୍ତୁ।
ପୁଣି ସ୍ନାନ କରିସାରିଲା ପରେ ପୁଣି ଯେଉଁ ଶୁଖିଲା କପଡ଼ା ରଖିଥିବେ, ସେଇଟାରେ ବାବୁକୁ ପୁରା ପୋଛିବି ଭଲସେ।
ତାପରେ ଯାହା ବି ନୂଆ ବସ୍ତ୍ର ରଖିଥିବେ, ସେସବୁକୁ ଇଏ କରିବେ, ଇତର ଲଗେଇବେ। ତାପରେ ଯାହା ବି ମାନେ ଜୁଏଲାରୀ ଯାହା ବି ସବୁ ରଖିଥିବେ, ସେସବୁ ବି ପୁଣି ଆଉ ଥରେ ଲଗେଇବେ। ତ ମୁଁ ରେଡ଼ି କରିକି ଆପଣମାନଙ୍କୁ ବାବୁକୁ ଦେଖାଉଛି। ଭିଡ଼ିଓଟା ବହୁତ ମୁଁ ସ୍ପିଡ଼ କରିଦେଇଛି, କାହିଁକିନା ବହୁତ ଲଙ୍ଗ୍ ଥିଲା ଭିଡ଼ିଓଟା, ତ ବହୁତ ଟାଇମ୍ ବି ହେଇଯାଉଛି ମାନେ ଭିଡ଼ିଓର ଡ୍ୟୁରେସନ୍ଟା। ତ ଦେଖନ୍ତୁ, ଏବେ ତ ବାବୁକୁ ମୁଁ ପୁରା ପ୍ରାୟ ରେଡ଼ି କରେଇ ସାରିଲିଣି। ଝୁଲାରେ ଏବେ ବସେଇ ଦେଇଛି ଆଉ ବଂଶୀ ଫଂଶୀ ଯାହା ବି ଦେବା କଥା, ପାଖରେ ତୁଳସୀ, ସେସବୁ ପୁଣି ଦେଇ ଦେଇଛି। ଆଉ ଆଳତି କରିବା ପାଇଁ ପୁଣି ମୁଁ ଆଉ ଥରେ ଲଗେଇଲି ଦୀପ ହଙ୍କା ସବୁ। ତ ଯେହେତୁ ଲିଭି ଯାଇଥିଲା, ଏତେ ଟାଇମ୍ ପୁରା ସକାଳୁ ଜଳିଲାଣି, ତ ଲିଭି ଯାଇଥିଲା ଯେହେତୁ, ତ ମୁଁ ଯାହା ବି ବନେଇଥିଲି ଖାଇବା ପାଇଁ ସେସବୁକୁ ଏବେ ଖୁଆଇ ଦେଉଛି। ଖୁଆଇ ସାରିଲା ପରେ ପୁଣି ପାଣି ପିଆଇଦେଲି ଆଉ ଏବେ ଟିକେ ଆଳତି ପୁରା ଭଲସେ କରିଦେଲି। ତ ପୂଜା ବର୍ତ୍ତମାନ ମୋର ସରିଲା। ଆଉ ଝୁଲାରେ ତ ନିହାତି ଭାବରେ ଝୁଲେଇବେ। ଯାହା ବି ମୁଁ ବନେଇଥିଲି, ମାନେ ମଖନା କ୍ଷୀରି, ପୁରୀ, ତରକାରୀ ଆଉ ଯେଉଁ କାକୁଡ଼ିଟା ନାଭିଛେଦନ କରିଥିଲେ, ସେଇଟାକୁ ବି ଭୋଗ ଲଗାଇବା ପାଇଁ ହୁଏ ଆଉ ସମସ୍ତଙ୍କୁ ଦିଆଯାଏ ଖାଇବା ପାଇଁ। ତ ଏବେ ମୋର ସରିଲା ସବୁ ପୂଜା। ଏବେ ବାବୁର ଡ୍ରେସ୍ ବଗେରା ସବୁ ହେଭି ଡ୍ରେସ୍ ଖୋଲିକି ମୁଁ ପୁରା ପତଳା ଡ୍ରେସ୍ ପିନ୍ଧେଇକି ତାକୁ ଶୁଆଇ ଦେଇଛି ଆଉ ଝୁଲେଇ ଦେଇଛି। ଆଉ ଦେଖିପାରୁଥିବେ, ବାବୁ ଏବେ ପୁରା ଶୋଇବ ଶାନ୍ତିରେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.